ଆଜି ସିଡ଼ି ଉପରେ ଡିସ୍କସନ୍ କରିବା, ବାସ୍ତୁ ଆଉ ସିଡ଼ି। ଘରେ ସିଡ଼ି କେଉଁ ଦିଗରେ ରହିବା ଆବଶ୍ୟକ, ଇଏ ବାମବର୍ତ୍ତୀ ହେବ ବା ଡାହାଣବର୍ତ୍ତୀ ହେବ, ଯାହାକୁ କୁହାଯାଏ କ୍ଲକ୍ ୱାଇଜ୍, ଏଣ୍ଟି କ୍ଲକ୍ ୱାଇଜ୍, ୟାର ସତ୍ୟତା କ'ଣ, ଏଥିରେ କିଛି ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଇଫେକ୍ଟ ପଡ଼ିବ କି ଆମ ଘରକୁ, ଏ ଉପରେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ସିଡ଼ିକୁ ନେଇକି ବହୁତ ଭୁଲ ଧାରଣା ସମସ୍ତଙ୍କ ଘରେ ଏଇ ଧାରଣା ଅଛି, ବା ପ୍ରାୟତଃ ମିସ୍ତ୍ରୀ ବା ପ୍ରାୟତଃ ବାସ୍ତୁବିଦ ଏଇ କଥାକୁ ଭୁଲ ଧାରଣା ହିସାବରେ ନେଇଯାଇଛନ୍ତି। କାହିଁକିନା ସେମାନଙ୍କର ମତ ସିଡ଼ି କେବଳ କ୍ଲକ୍ ୱାଇଜ୍ ହିଁ ହେବ, ଯେଉଁଟାକି ଡାହାଣକୁ ହିଁ ବୁଲିବ। ଏଇଟା ଗୋଟେ ଭୁଲ କଥା, ସମ୍ପୂର୍ଣ୍ଣ ଭୁଲ କଥା। ଯଦି ବି ଆପଣଙ୍କ ଘରେ ଯଦି ବାମବର୍ତ୍ତୀ ସିଡ଼ି ଅଛି, ଟେନସନ୍ ନେବାର କିଛି ନାହିଁ, ଅତି ଶୁଭ। କାହା କଥାରେ ପଡ଼ି ସିଡ଼ି ଭାଙ୍ଗନ୍ତୁ ନାହିଁ କି ବିନା ପରାମର୍ଶରେ କୌଣସି ପ୍ରତିକାର ଆଣିକି ସେଠି ପୋତି ଦିଅନ୍ତୁନି, ଯେଉଁଟାକି ଅଯଥା ପଇସା ଖର୍ଚ୍ଚ, ଅଯଥା ଆପଣଙ୍କର ଧନ ନାଶ ହେବ ବା ଅଯଥା ଟେନସନ୍ ଆପଣ ନେଉଛନ୍ତି। ତ ଦେଖନ୍ତୁ, ସିଡ଼ି କ୍ଲକ୍ ୱାଇଜ୍ ହେଉ, ଏଣ୍ଟି କ୍ଲକ୍ ୱାଇଜ୍ ହେଉ, କିଛି ସମସ୍ୟା ଦିଏନି। ସେ କ୍ଲକ୍ ୱାଇଜ୍ ହେଲେ ବି ଯେଉଁ ରେଜଲ୍ଟ ଆସେ, ଏଣ୍ଟି କ୍ଲକ୍ ୱାଇଜ୍ ହେଲେ ମଧ୍ୟ ସେଇ ରେଜଲ୍ଟ ଆସେ। ସେମିତି କୌଣସି ପ୍ରକାର ନେଗେଟିଭ୍ ଇଫେକ୍ଟ ସିଡ଼ିର ନଥାଏ। କିନ୍ତୁ ଧ୍ୟାନ ରଖିବେ, ସିଡ଼ିଟା ଆପଣଙ୍କ ଘରର, ଯଦି ଆପଣ ଘରକୁ ଟୋଟାଲି 16 ଦିଗରେ ବିଭକ୍ତ କରୁଛନ୍ତି ଏଙ୍ଗୁଲାର ଡିଭିଜନ ମେଥଡ଼ ହିସାବରେ, ତେବେ ଆପଣଙ୍କର ସିଡ଼ି ଆପଣଙ୍କ ଘରର ଐଶାନ୍ୟ କୋଣ ନର୍ଥ ଇଷ୍ଟରେ ନ ଆସିବା ଦରକାର। ଆପଣଙ୍କର ବ୍ରହ୍ମସ୍ଥାନ ଯେଉଁଟା ସେଣ୍ଟର, ଏକ୍ଜାକ୍ଟ ସେଣ୍ଟରରେ ନ ଆସିବା ଦରକାର। ଏହା ଛଡ଼ା ଆପଣ ସିଡ଼ି ଯେକୌଣସି ଦିଗରେ ରଖନ୍ତୁ, କ୍ଲକ୍ ୱାଇଜ୍ ହେଉ, ଏଣ୍ଟି କ୍ଲକ୍ ୱାଇଜ୍ ହେଉ, ତାର କୌଣସି ସମ୍ପର୍କ ନାହିଁ କି ତାର କୌଣସି ନେଗେଟିଭ୍ ଇଫେକ୍ଟ ଦେଖିବାକୁ ଏପର୍ଯ୍ୟନ୍ତ ମିଳିନାହିଁ, ବା କୌଣସି ଇଫେକ୍ଟ ଦ୍ୱାରା ଆପଣ ଅନ୍ୟ ଘରର ଅନ୍ୟ ବାସ୍ତୁ ଇଫେକ୍ଟ ଦ୍ୱାରା ଆପଣଙ୍କୁ ପଡ଼ିପାରେ, ଯାହାକୁ ଆପଣ ଭାବୁଥିବେ ଏଇଟା ସିଡ଼ିର ଇଫେକ୍ଟ ଆସିଲା, କିନ୍ତୁ ସିଡ଼ିର ଏତେ ମେଜର ଇଫେକ୍ଟ ନଥାଏ ବା ସିଡ଼ିର ଏତେ ମେଜର ବାସ୍ତୁ ଦୋଷ ନଥାଏ। ତେବେ ଆପଣ ସିଡ଼ି ଯେଉଁ ଦିଗରେ ଅଛି, ଯେମିତି ଅଛି, ଠିକ୍ ଅଛି, କୌଣସି ପ୍ରକାର ନେଗେଟିଭ୍ ତାକୁ ଇଫେକ୍ଟ ନାହିଁ। କେବଳ ଦୁଇଟା ଦିଗ ରଖିବେନି, ଐଶାନ୍ୟ କୋଣ ପ୍ଲସ୍ ବ୍ରହ୍ମସ୍ଥାନରେ ହିଁ ସିଡ଼ି ରଖିବେନି, ପ୍ଲସ୍ ଅନ୍ୟ ଯେକୌଣସି ଜାଗାରେ ରଖୁଛନ୍ତି, କ୍ଲକ୍ ୱାଇଜ୍, ଏଣ୍ଟି କ୍ଲକ୍ ୱାଇଜ୍, ଆପଣ କିଛି କୌଣସି ସମସ୍ୟା ଆସେନି। ତାର ବି ବିଚାର ଅଛି କ୍ଲକ୍ ୱାଇଜ୍, ଏଣ୍ଟି କ୍ଲକ୍ ୱାଇଜ୍ର। ଯେତେବେଳେ ଘର ପ୍ଲାନ୍ କରିବେ, ଘରକୁ ବାସ୍ତୁବିଦ ଭିଜିଟ୍ କରିବେ, ତ ତାର ଆପଣ ଡିଟେଲଟା ପଚାରି ବୁଝିପାରିବେ କାହିଁକି କ୍ଲକ୍ ୱାଇଜ୍, ଏଣ୍ଟି କ୍ଲକ୍ ୱାଇଜ୍ ଉଭୟଙ୍କୁ ଏଲାଉ ଅଛି। ତ ସିଡ଼ିର କୌଣସି ନେଗେଟିଭ୍ ନଥାଏ, ମାଇଣ୍ଡ ସେଟ୍ କରନ୍ତୁ। ଯଦି ଆପଣଙ୍କ ସିଡ଼ି ଯାହା ବି ଅଛି, ଯେମିତି ବି ଅଛି, ସମସ୍ୟା ନାହିଁ। ଯଦି ଐଶାନ୍ୟ ବ୍ରହ୍ମସ୍ଥାନରେ ଯଦି ନଥାଏ, ତେବେ ସିଡ଼ି ସବୁ ଦିଗରେ ଏଲାଉ ଅଛି, କୌଣସି ପ୍ରକାର ସମସ୍ୟା ନାହିଁ। ଧନ୍ୟବାଦ।